ବହୁତ ଜଲ୍ଦି ଦେହ ଖରାପ ହେଇଯାଉଛି। ମୋର ବି ଏବେ ଦେହ ଖରାପ ଅଛି। କିଛି ହଠାତ୍ ପାଗ ଚେଞ୍ଜ ହଉ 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 ଦେହ ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଛି, ଥଣ୍ଡା ଧରିଦେଉଛି, କାଶ ହେଉଛି। ତାର ସବୁଠୁ ବଡ଼ ରିଜନ୍ ହେଉଛି ଯେ ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ହେଇସାରିଛି ବର୍ତ୍ତମାନ। ମୁଁ କ'ଣ ଓପିନିଅନ୍ ଦେବି? ଲୋକମାନଙ୍କର ଓପିନିଅନ୍ ମୋ ପାଇଁ ଅଧିକ ମ୍ୟାଟର୍ କରେ। ସେମାନେ ଫିଲ୍ମ ଦେଖିଲା ପରେ କ'ଣ ମେସେଜ୍ ନେଇକି ଯିବେ, କ'ଣ ଫିଲିଂ କ୍ୟାରି କରିକି ଯିବେ ଶେଷରେ, ସେଇଟା ମୋ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଆଣ୍ଡ ଚରିତ୍ର ବିଷୟରେ ଯଦି କହିବି, ମୋର ଦୁଇଟା ଡିଫରେଣ୍ଟ କ୍ୟାରେକ୍ଟର ଏଥିରେ ଅଛି। ମୁଁ ଡବଲ ରୋଲ୍ରେ ଅଛି for the first time, and ସେଇଟା ମୋ ପାଇଁ ଗୋଟେ ଇଣ୍ଟରେଷ୍ଟିଂ କିକ୍ ଥିଲା ଫିଲ୍ମରେ କି ଗୋଟେ କ୍ୟାରେକ୍ଟର ପୁରା sophisticated, well spoken, NGO ସମ୍ଭାଳୁଛି, ପାଠ ପଢ଼ୁଆ ଝିଅଟେ, blazer, very well looking girl, well presented girl। ଆଉ ଗୋଟେ ପଟେ ଗୋଟେ ଝିଅ ଯିଏ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି, ଅଣ୍ଟାରେ ଖୋସି, କେବେ ରଙ୍ଗ ଲଗାଉଛି, କେବେ ସଫାସଫି କରୁଛି, ତ ଗାଉଁଲି ଢାଞ୍ଚାରେ କଥା ହଉଛି, ଢଗ ଢଗରେ କଥା ହଉଛି। ତ ଏଇ ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର୍ସ, ପୁରା ଗୋଟେ ହେଉଛି ପୁରା ଇଷ୍ଟ, ଗୋଟେ ପୁରା ୱେଷ୍ଟ। ତ ସେଇଟା ମୋ ପାଇଁ ବହୁତ ଇଣ୍ଟରେଷ୍ଟିଂ ଥିଲା। ମୋ ପାଇଁ ତ ହଁ, ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ମୁଁ ତ ତା ପାଇଁ ପର୍ସନାଲି କିଛି କ୍ରେଡ଼ିଟ୍ ନେଇପାରିବିନି। ସବୁ କ୍ରେଡ଼ିଟ୍ ଯାଉଛି ମୋ ଡିରେକ୍ଟର ଆଣ୍ଡ ରାଇଟର ମାନଙ୍କୁ, କାହିଁକିନା ସେମାନେ ମୋତେ ପ୍ରତିଟି ସିନ୍ ପୂର୍ବରୁ ଗାଇଡ଼ କରିଛନ୍ତି ବହୁତ ଭଲସେ ଆଣ୍ଡ ମୋତେ ବୁଝେଇଛନ୍ତି କି ଏଇ ସିନ୍ଟା ଏମିତି ହେବ। ଆଣ୍ଡ ଗୋଟେ ପେଜ୍ର ସିନ୍ ପାଇଁ ମୋତେ ଗୋଟେ 10 ପେଜ୍ର ରିସର୍ଚ୍ଚ ୱାର୍କ ଦିଆ ହେଇଥିବ ପ୍ରତିଟି ସିନ୍ ପାଇଁ। ତ I think all of that really helped me.
ଦର୍ଶକମାନଙ୍କୁ ଆପଣଙ୍କର କ'ଣ ରହିବ ନିବେଦନ?
ଅଡ଼ିଏନ୍ସ ମାନଙ୍କୁ ମୁଁ ଏହା କହିବି ଯେ please come to the cinema hall and watch the film, କାରଣ ଏଣ୍ଟରଟେନମେଣ୍ଟ ତ ଠିକ୍ ଅଛି, ଏଇ ଫିଲ୍ମ ମାଧ୍ୟମରେ କି ଆଉ କେଉଁ ଫିଲ୍ମ ମାଧ୍ୟମରେ କିଛି ନା କିଛି ହେଇଯିବ, କିନ୍ତୁ ଏଇ ଫିଲ୍ମ ମାଧ୍ୟମରେ ଯେଉଁ ମେସେଜଟି ଯିବ, I think that is what matters the most, କି ଆଜିକାଲି ବହୁତ ଜଲ୍ଦି ଦେହ ଖରାପ ହେଇଯାଉଛି। ମୋର ବି ଏବେ ଦେହ ଖରାପ ଅଛି। କିଛି ହଠାତ୍ ପାଗ ଚେଞ୍ଜ ହଉ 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 ଦେହ ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଛି, ଥଣ୍ଡା ଧରିଦେଉଛି, କାଶ ହେଉଛି। ତାର ସବୁଠୁ ବଡ଼ ରିଜନ୍ ହେଉଛି ଯେ ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ହେଇସାରିଛି ବର୍ତ୍ତମାନ। ଆଣ୍ଡ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ କେମିତି? ଆମେ ଆମ ବଡ଼ିକୁ ସେତିକି ଖୋରାକ ଦରକାର, ସେତିକି ଭାଇଟାମିନ୍ସ ଦରକାର। କିନ୍ତୁ ଯେଉଁ ଖାଇବା ଆମେ ଖାଉଛୁ, ସେଥିରେ ଏବେ ବହୁତ ଆଡଲ୍ଟ୍ରେସନ୍ ହେଉଛି, ବହୁତ ମିଶ୍ରଣ ରହୁଛି, ଯାହାଫଳରେ ଆମ ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଉଛି, କେଉଁଠି ନା କେଉଁଠି ଆମ ଦେହ ଖରାପ ହେଉଛି। ଆଣ୍ଡ ୟା, I Hope କି ଏ ଫିଲ୍ମଟା ଦେଖିଲା ପରେ କିଛି ଗୋଟେ ଚେଞ୍ଜ ଆସୁ, କିଛି ଗୋଟେ ଆୱେରନେସ୍ ଲୋକମାନଙ୍କ ଭିତରେ ଆସୁ।
ଲୋକମାନଙ୍କୁ ଆୱାରନେସ୍ର ଗୋଟେ ମେସେଜ ରହୁଛି ଫିଲ୍ମ ମାଧ୍ୟମରେ।
ଆବସଲ୍ୟୁଟଲି। ଆବସଲ୍ୟୁଟଲି।
ଆପଣ ଆପଣଙ୍କ ଏଫର୍ଟକୁ ନେଇକି କେତେ ପରସେଣ୍ଟ ସାଟିସ୍ଫାଏଡ୍, ପର୍ସନାଲ ଏଫର୍ଟକୁ ନେଇକି ମୁଭିରେ?
ମୋତେ ତ ସବୁବେଳେ ଲାଗେ କି ଆଉ ଟିକେ କରିପାରିଥିଲେ ବେଟର୍ ହେଇଥାନ୍ତା, and I still stand by that only କି ପ୍ରତିଟି ଫିଲ୍ମରେ ମୁଁ ଚେଷ୍ଟା କରେ ଭଲ କରିବା ପାଇଁ, କିନ୍ତୁ ଆହୁରି ଇଚ୍ଛା ଥାଏ କି ଆଉ ଟିକେ ସମୟ ମେ ବି ମିଳିଥିଲେ ମୁଁ ଆହୁରି ବେଟର୍।
ବହୁତ ବେଷ୍ଟ ଏଫର୍ଟ ଦେଇଛନ୍ତି, ଭଲ ଆଉଟକମ୍ ବାହାରିବ।
ମୁଁ ତ ମୋର ଏଫର୍ଟ ଦେଇଛି, କିନ୍ତୁ as an artist I am never satisfied. I always want to do something more. ତ I Hope ଲୋକମାନଙ୍କୁ ଭଲ ଲାଗୁ, that's it.
ନିହାତି ଭାବେ। ଫିଲ୍ମର ଗୀତକୁ ନେଇକି କ'ଣ ଓପିନିଅନ୍ ରହିବ ମ୍ୟାଡ଼ାମ୍?
ମୋତେ ତ ଗୀତ ବହୁତ ବଢ଼ିଆ ଲାଗିଛି। ଗୋଟେ ମୋଟିଭେସନାଲ ସଙ୍ଗ ଅଛି, ଯେଉଁଥିରେ ମୁଁ ନାହିଁ ସେ ଭିଡ଼ିଓରେ, ସେ ଗୀତରେ ମୁଁ ନାହିଁ, କିନ୍ତୁ ଗୀତଟି ବହୁତ ବଢ଼ିଆ ହେଇଛି। ବହୁତ ହି ମୋଟିଭେସନାଲ ଗୀତ ରହିଛି। ନିହାତି ଲୋକମାନେ ଶୁଣିଲେ ତାଙ୍କୁ ଗୁଜବମ୍ସ ଆସିବ। ଆଣ୍ଡ ଲିରିକ୍ସ ବହୁତ ବଢ଼ିଆ ହେଇଛି। ବିଜୟ ସାର୍ ଲେଖିଛନ୍ତି ଗୀତଟା, ପ୍ରେମା ସାର୍ କରିଛନ୍ତି ମ୍ୟୁଜିକ୍। ଆଣ୍ଡ ଯେଉଁ ମୋର ଅଭିଷେକଙ୍କର ଯେଉଁ ଗୀତଟି ଅଛି, ସେ ଗୀତଟା ବି ବହୁତ ବଢ଼ିଆ ଭିଜୁଆଲାଇଜେସନ୍ ହେଇଛି and I enjoyed shooting it.
କୋଉ ଗୀତ ରିଲ୍ସ ପାଇଁ ପିଲାଙ୍କର ବହୁତ ପସନ୍ଦ ଆସିବ ଆପଣଙ୍କ ମୁଭିର ସିନ୍ଦୁରର?
ରିଲ୍ସ ପାଇଁ?
ଛୋଟ ଗୀତ।
ମୁଁ ତ ପର୍ସନାଲି ରିଲ୍ସ ବନାଇନି, ବଟ୍ I think ଯେତିକି ମୋର ଅଭିଷେକର ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ସେ ଗୀତଟା I Hope ଲୋକମାନଙ୍କୁ ଭଲ ଲାଗୁ।
ସୁଟ୍ର ସବୁଠାରୁ ମେମୋରେବୁଲ୍ ମୋମେଣ୍ଟସ୍ କ'ଣ ଥିଲା?
ମେମୋରେବଲ୍ ମୋମେଣ୍ଟସ୍, ଆମେ ଯେତେବେଳେ ଗୀତ ସୁଟ୍ କରୁଥିଲୁ ବ୍ରହ୍ମପୁରରେ ଯାଇକି, ସେଇ ଗୀତ ସୁଟିଂ ବେଳେ ବହୁତ କ୍ରାଉଡ୍ ପଳେଇ ଆସିଲେ, ପବ୍ଲିକ ବହୁତ ପଳେଇ ଆସିଥିଲେ। ଆଣ୍ଡ ଗୋଟେ ବହୁତ ହି ସୁନ୍ଦର ଇଣ୍ଟରାକ୍ସନ୍ ହେଇଥିଲା ଜଣଙ୍କ ସାଙ୍ଗରେ କି ଜଣେ ଦେଖିଦେଲେ ମୁଁ ଅଛି ଆଣ୍ଡ ସେ ମୋତେ ଏତେ ଭଲ ପାଆନ୍ତି, ସେ ଯାଇକି ମୋ ପାଇଁ ଫ୍ରୁଟ୍ସ କିଣିକି ଆଣିକି, ଜୁସ୍ କିଣିକି ଆଣିକି ମୋତେ ସେଠି ଦେଲେ କି ମ୍ୟାମ୍, ମୁଁ ଦେଖିଲି ଆପଣ ସୁଟ୍ କରୁଛନ୍ତି, ଏତେ ଖରାରେ କରୁଛନ୍ତି, କାଳେ ଥକି ଯାଇଥିବେ, ସେଇଥିପାଇଁ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ। And that was such a sweet gesture. That was the most memorable part.
Thank you so much.
Thank you, thank you.
ଦର୍ଶକକୁ କ'ଣ ମେସେଜ ରହିବ?
ସବୁ କିଛି ଯାହା କହିଲି, ସବୁ କିଛି ଦର୍ଶକମାନଙ୍କ ପାଇଁ ହିଁ କହିଲି। ଶେଷରେ ବି ଏହା କହିବି ଯେ 5th of April film release ହେଉଛି and please come to the hall, watch the film. କେମିତି ଲାଗିଲା ଫିଲ୍ମଟା? ଭଲ ହେଇଥାଇପାରେ, ଆଭରେଜ୍ ହେଇଥାଇପାରେ, ଖରାପ ହେଇଥାଇପାରେ, ଯାହା ବି ହେଇଥିବ, ସେଇଟା ଆମର ଟ୍ରୁଏଷ୍ଟ ଏଫର୍ଟ ଲାଗିଛି ଫିଲ୍ମ ବନେଇବାରେ। କିନ୍ତୁ ଆସିକି ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଫିଲ୍ମଟି। ଯେମିତି ବି ଲାଗୁ, କିନ୍ତୁ ତା ଭିତରେ ଯେଉଁ ମେସେଜଟି ଅଛି, I Hope ସେଇଟା ସଠିକ୍ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚୁ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।